ନୟାଗଡ଼ରେ ଚାଞ୍ଚଲ୍ୟ, ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ପାରିବାରିକ ଝଗଡ଼ାରୁ ସ୍ବାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ, ଏଭଳି ଖବର ସାମ୍ନାକୁ ଆସିଛି। ଗତକାଲି ଯେ ଖବର ସାମ୍ନାକୁ ଆସିଲା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଖଣ୍ଡପଡ଼ା ଥାନା ପୁଆଣିଆଁ ଗାଁରେ ଘଟିଛି ଏହି ଘଟଣା। ମୃତକ ହେଲେ ଆଲୋକ ମହାପାତ୍ର। ଆଲୋକଙ୍କୁ ବେଡରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରାଯାଇଛି ବା ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଥିବା ଆଲୋକଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ସ୍ତ୍ରୀ ଲକିକୁ ଥାନାରେ ଅଟକ ରଖାଯାଇଥିଲା। ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଫରେନ୍ସିକ୍ ଟିମ୍ ମଧ୍ୟ ଛାନଭିନ କରିଛି। ବଡ଼ କଥା ହେଉଛି ଯେ 6 ମାସ ତଳେ ଆଲୋକଙ୍କର ବିବାହ ହୋଇଥିଲା। ଜଟଣୀ ଅଞ୍ଚଳର ଲକି ନାୟକ ସହିତ ଭଲ ପାଇ ଦୁହେଁ ଭଲ ପାଇ ବିବାହ କରିଥିଲେ। ପରିବାର ଲୋକ ମଧ୍ୟ ସମର୍ଥନ କରିଥିଲେ। ବିବାହର କିଛି ଦିନ ପରେ କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। କୁହାଯାଉଛି ଯେ ପରକୀୟା ପ୍ରୀତି ପାଇଁ ସ୍ୱାମୀର ତଣ୍ଟିକୁ ଚିପି ନିଜେ ସ୍ତ୍ରୀ ହିଁ ହତ୍ୟା କରିଥିବା ଅଭିଯୋଗ କରାଯାଉଛି। ଗତ ଶୁକ୍ରବାର ରାତିରେ ଘରେ ଏକା ଆଲୋକ ଏବଂ ଲକି ଥିବାବେଳେ ଦୁହିଁଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ ଝଗଡ଼ା ହୋଇଥିଲା। ତା ପରବର୍ତ୍ତୀ ସମୟରେ ସ୍ତ୍ରୀ ହିଁ ସ୍ୱାମୀକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କାରଣଟା ସିଏ ନିଜେ ଆଧିପତ୍ୟ ବିସ୍ତାର କରିଥାନ୍ତା ଏବଂ ନିଜେ ମୋ ମାଲିକ ହେଇକି ରହିଥାନ୍ତା। ଆମେ ତା ଭିତରୁ କୌଣସି ପ୍ରକାର ଆମେ ତାର ହଳିଆ ହେଇକି ରହିଥାନ୍ତୁ।
ଏ ପୁଅ କଣ ଅପୋଜ କରୁଥିଲା?
ଅପୋଜ କରୁଥିଲା। ପୁଅ ସଦାବେଳେ କହିଲା, ମୋ ମା ବାପାଙ୍କୁ ମୁଁ ଛାଡ଼ିକି ରହିପାରିବିନି, ମୋ ଭଉଣୀମାନଙ୍କ ସ୍ନେହ ମୁଁ ତାଙ୍କୁ ଛାଡ଼ି ପାରିବିନି। କାରଣ
ତାର ଆଉ କାହା ସହିତ ଝିଅର ସମ୍ପର୍କ ଥିଲା କି କହୁଛନ୍ତି?
ନା, କାହା ସହିତ ନା, ଝିଅର ସମ୍ପର୍କ ଅଛି, ବହୁତ ସମ୍ପର୍କ ଅଛି ତାର।
ଝିଅର
ସିଏ ମରିକି ପଡ଼ିଥିଲା। ଆମେ ତ ତା ଆଗରୁ ଏତେ ଡିଷ୍ଟର୍ବାନ୍ସ ଏତେ ଜାଣିନୁ, ଖାଲି ଟିକେ ଟିକେ ଶୁଭାଯିବ। କାଲି ଡିଷ୍ଟର୍ବାନ୍ସ ହେଇକି ଏଇ ଘଟଣା ଘଟିଛି। ତ ଦାବି କରୁଛୁ ବୋଲେ ସେ ଯେଉଁ ଯିଏ ମାନେ ଯେଉଁ ମାରିଛି ଭାଉଜ, ତାକୁ ଠିକରେ ଉଚିତ ନ୍ୟାୟ ମିଳୁ।
ଦାବି କଣ କରୁଛ ତମେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନବକିଶୋର ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ। ନବକିଶୋର, ଯେଭଳି ଭାବରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି ନୟାଗଡ଼ରେ, ଯେଭଳି ଭାବରେ 6 ମାସ ଧରି 6 ମାସ ତଳେ ବିବାହ ହୋଇଥିଲା, କିନ୍ତୁ ଏ ପ୍ରକୃତରେ ଘଟଣା କ'ଣ, ହତ୍ୟା ପଛରେ କାରଣ କ'ଣ, କ'ଣ ରହିଛି ଅପଡେଟ୍ ଏବଂ ପୋଲିସ ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ନୟାଗଡ଼ ପୁଆଣିଆର ଆଲୋକ ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ, ମର୍ଡର ମିଷ୍ଟ୍ରି ଘଟଣାରେ ଧୀରେ ଧୀରେ ଗୁମର ଖୋଲୁଛି। କାରଣ ତାଙ୍କ ସ୍ତ୍ରୀ ତାଙ୍କୁ ହତ୍ୟା କରିଥିବା ପରିବାରର ଲୋକ ଅଭିଯୋଗ ପରେ ପୋଲିସ ଆଲୋକ ମହାପାତ୍ରଙ୍କର ସ୍ତ୍ରୀ ଯିଏ ଲକି ନାୟକ, ତାକୁ ଗତକାଲିଠାରୁ ପୋଲିସ ନିଜ ହେଫାଜତରେ ନେଇ ପଚରାଉଚରା କରୁଛି। ମିଳିଥିବା ତଥ୍ୟ ଅନୁଯାୟୀ ନିଜେ ସ୍ୱୀକାର କରିଛି, ନିଜ ମଥାରୁ ନିଜେ ମଥାର ସିନ୍ଦୁର ନିଜେ ପୋଛି ଦେଇଛି ଲକି। କାରଣ ସ୍ୱାମୀକୁ ହତ୍ୟା କରିବା ପରେ ସେ ଏକ ନାଟକ ରଚିଥିଲା, ଯେଉଁ ନାଟକର ଥିଲା ଯେ ଆତ୍ମହତ୍ୟା ରୂପ ଦେଇଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଯେତେବେଳେ ଅଭିଯୁକ୍ତ ଯିଏ ହେଉଛି ଲକି ନାୟକକୁ ଧରିଥିଲେ, ଏହାପରେ ସେ ପୋଲିସକୁ ଜିମା ଦେଇଥିଲେ। ପରେ ଧୀରେ ଧୀରେ ଏ ଘଟଣାର ଲୋକଲୋଚନ ହେଇଥିଲା। ଆପଣ ଦେଖିପାରୁଥିବେ ଏଇ ଯୋଉ ଘର ଆମେ ଦେଖାଉଛେ, ଇଏ ହେଉଛି ବିବାହର ଛୋଟି। କାରଣ 6 ମାସ ପୂର୍ବେ ଆଲୋକ ବିବାହ କରିଥିଲେ ଲକି ନାୟକକୁ, ଯିଏ ରହୁଛନ୍ତି ଖୋର୍ଦ୍ଧା ଅଞ୍ଚଳର ଝିଅକୁ ବିବାହ କରିଥିଲେ ଏବଂ ପରେ ଦୁଇଙ୍କ ଭିତରେ ବିବାଦ ହୋଇଥିଲା ଏବଂ ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ଏହା ପଛରେ କୁହାଯାଉଛି ତୃତୀୟ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। କାରଣ ଯଦିଓ 6 ମାସ ହେଲା ବିବାହ ହୋଇଥିଲା, କଣ ଘଟିଲା ଯେ କାହିଁକି ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରିବ? ଏଠି ପ୍ରଶ୍ନ ଉଠୁଛି।
ନିହାତି ଭାବରେ ନବକିଶୋର, ସେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଯେମିତି ଆପଣ ଭିଜୁଆଲ ଦେଖାଉଛନ୍ତି ଯେ ଘର କାନ୍ଥରୁ ମଧ୍ୟ ଯେଉଁ ଚିତ୍ର ମଳିନ ପଡ଼ିନାହିଁ, କିନ୍ତୁ ୟା ଭିତରେ ସଂସାର ଉଜୁଡ଼ି ଯାଇଛି।
କୌଣସି କାରଣ ପରକୀୟା।
କିନ୍ତୁ ଆଲୋକଙ୍କ ପରିବାର ଲୋକ କହୁଛନ୍ତି ଯେ ମୋ ପୁଅର ସେମିତି କିଛି ନାହିଁ, ଅଲଗା ଚକର ନାହିଁ ବୋଲି କହୁଛନ୍ତି। ଅନ୍ୟପଟେ ବୋହୂକୁ ହିଁ ସେମାନେ ଟାର୍ଗେଟ କରିଛନ୍ତି। ପ୍ରକୃତରେ ଯେଉଁ ଲକିଙ୍କର ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି? ପ୍ରକୃତରେ କ'ଣ ହେଇଥାଇପାରେ କାରଣ?
ନିଶ୍ଚିତ ଲକ୍ଷ୍ମଣ, ଆମେ କହିବା ଯିଏ ରହିଛି ଅଭିଯୁକ୍ତ ଲକି, ତାଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। ଯେହେତୁ ଆଲୋକଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ହତ୍ୟା କରେ, ତ କଣ କହିବେ ବାପା? ଆପଣ ତ ବାପା, ପୁଅର କିଛି ଥିଲା କି କାହା ସହିତ, କୋଉ ଝିଅ ସହିତ ସମ୍ପର୍କ?
ମୋ ପୁଅର କୌଣସି ପ୍ରକାର କୌଣସି ଝିଅ ସହିତ ସମ୍ପର୍କ ନଥିଲା। ଆଉ ତାର ଯେ ଗୁରୁ ହିସାବରେ ପିଲାଙ୍କୁ ଶିକ୍ଷା ଦେବା ଏବଂ ମହତ କାମ ବତେଇବା, ସତ କଥା କହିବା, ତାର ହେଲା ଏଇ ସହଜାତ ଖୁସି, ଆଉ ଅନ୍ୟଟା କିଛି ନଥିଲା। କି ଦୁଷ୍ଟାମି ନୁହଁ।
କି କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିବା, କାହା ସହିତ ଅପ୍ରୀତି ହେବା।
କାହିଁକି ତାହେଲେ ମାରିଲେ? କାହିଁକି ମାରିଲା ସ୍ତ୍ରୀ ତାର?
ତା ସ୍ତ୍ରୀ ପ୍ରକୃତରେ ସେ ଅନ୍ୟ ଜଣେ ପୁରୁଷକୁ ଭଲ ପାଉଥିଲା, ଯାହାକି ସିଏ କେବଳ ଏଇ ଜାଗାକୁ ଆସିଥିଲା ମୋର ଧନର ସମ୍ପତ୍ତି ଯାହା ଅଛି ତାକୁ ନେଇକି ସେ ଯିବ ହରି ବୋଲି।
ଏକଥା ଆପଣ ଜାଣିଥିଲେ ପୂର୍ବରୁ?
ଏଇଟା ମୁଁ ପୂର୍ବରୁ ଯଦି ମାନେ ଏଇ ସମ୍ପର୍କଟାକୁ ପଛରେ ଅନୁଭବ କରିକି ଜାଣିଲି। କାହିଁକି ଅନୁଭବ କରିକି ଜାଣିଲି ନା, ଯେତେବେଳେ ସିଏ ଆମ ପୁଅକୁ ବାହା କରି ହୋଇଥିଲା, ସେ ବାହାଘର ପରେ ଯେତେବେଳେ କୋଠା ମାଡ଼ି ସେ ଗଲେ, କୋଠା ମାଡ଼ି ଯିବା ଭିତରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଫେରିବା କଥା, କିନ୍ତୁ ନ ଫେରି ତାଙ୍କ
କେତେ ଦିନ ଘରେ ରହିଛି ବୋଉ 6 ମାସ ଭିତରେ?
6 ମାସ ଭିତରେ ସବୁ ଯାକ ସେ 15 ଦିନ କିମ୍ବା 20 ଦିନ ରହିଛନ୍ତି।
କଣ କହିବି, ଗତକାଲି ଯୋଉ ଘଟଣା ଥିଲା, ଯୋଉ ଶନିବାର ଦିନ ଯୋଉ ଘଟଣା ଥିଲା, କେମିତି ଯୋଜନା ଥିଲା ଆଲୋକ ହଟେଇବା ପାଇଁ?
ଆଜ୍ଞା, ଯୋଜନା ତ ଅନେକ ଥିଲା।
କେମିତି?
ହେଲେ ଇଏ ଯେଉଁ ଯୋଜନା ଥିଲା, ଇଏ ଧନ ଲୋଭର ଯୋଜନା, ଯାହାକି ଧନ ଲୋଭର ପ୍ରୟାସ ହୋଇ ସେ ବିବାହିତ କରିଥିଲା। କେମିତି ଧନକୁ ହଡ଼ପ କରିବ ସେ ମଧ୍ୟ ଏଇଟା ଚାହିଁଥିଲା। ଗୋଟେ ବିବାହିତା ନାରୀ ଯେତେବେଳେ ଅଷ୍ଟମଙ୍ଗଳାକୁ ସେ ଘରୁ ମାନେ ଶ୍ୱଶୁର ଘରକୁ କୋଠା ମାଡ଼ି ଯାଆନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଯାଆନ୍ତି ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଘରକୁ ଫେରନ୍ତି। ସେ ଯେତେବେଳେ ସ୍ୱାମୀକି ପଠେଇ ଦେଇ ଦୀର୍ଘ ତାଙ୍କ ବାପାହାରେ 2.5 ମାସ କାଳ ବିତରଣ କରିଥିଲା, ଏଇଟା ଆମ ଓଡ଼ିଆମାନଙ୍କ ପକ୍ଷରେ ସମ୍ଭବ ହଁ, ମାରିଛି ତ ସ୍ପଷ୍ଟ, କାହିଁକି ନା ଯେତେବେଳେ ସେ ତା ପୂର୍ବରୁ ଗୋଟେ ଏମିତି ଗୋଟେ ରୋଲ
ନାଇଁ, ମାରିଛି ବୋଲି ଆପଣ କେମିତି କହିବେ?
ନିଶ୍ଚିତ ନବକିଶୋର, ଏବେ ବି ଚାଲିଛି।
କରିଥିଲା ଯାହା।
ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି ଯେ ପୁଅ ନିର୍ଦ୍ଦୋଷ ରହିଛି ଏବଂ ସ୍ତ୍ରୀ ହିଁ ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ହତ୍ୟା କରିଥିବା କଥା କହୁଛନ୍ତି। ଧନ୍ୟବାଦ, ପରବର୍ତ୍ତୀ ସମୟରେ ଆସିବୁ ନବକିଶୋର ଅପଡେଟ୍ ଖବର ପାଇଁ।